ରାଇରଙ୍ଗପୁର ଐତିହାସିକ ବାବା ଐଶ୍ବାନେଶ୍ବର ଉଡା ପର୍ବରେ 50,000 ଉର୍ଦ୍ଧ୍ୱ ସମାଗମ, ହର ହର ମହାଦେବ ପ୍ରକମ୍ପିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଗଢ଼ ଗ୍ରାମରେ ସହରର ଆରାଧ୍ୟ ଦେବତା ରାଜରାଜରା ଅମଳରୁ 200 ବର୍ଷରୁ ଉର୍ଦ୍ଧ୍ୱ ହେଲା ପୂଜା ପାଇ ଆସୁଥିବା ବାବା ଐଶାନେଶ୍ୱର ପୀଠରେ ଐତିହାସିକ ଉଡ଼ାପର୍ବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ମହାବିଷୁବ ସଂକ୍ରାନ୍ତି। ଆସ୍ଥା ବିଶ୍ୱାସର ପର୍ବ ହେଉଛି ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ରାଇରଙ୍ଗପୁର ପ୍ରସିଦ୍ଧ ଉଡ଼ାପର୍ବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ପର୍ବ ଏପ୍ରିଲ 11 ଆରମ୍ଭ ହୋଇ 15 ତାରିଖରେ ଉଦଯାପିତ ହେବ। ପାଟ ପର୍ବର ରୀତିନୀତି ଅନୁସାରେ ପ୍ରଥମ ଦିନ ଶୁଭ ଘଟ ସ୍ଥାପନା, ଦ୍ୱିତୀୟ ଦିନ ଯାତ୍ରା ଘଟ, କାମିନା ଘଟ, ତୃତୀୟ ଦିନ ଡାଳିଭଙ୍ଗା ଘଟ, କାଳିକା ଘଟ ସ୍ଥାପନା କରାଯାଇଥିଲା। ଆଜି ଚତୁର୍ଥ ଦିନ ମହାବିଷୁବ ସଂକ୍ରାନ୍ତିରେ ସକାଳେ ପାଟ ଭକ୍ତା ଓ ଶ୍ରଦ୍ଧାଳୁଙ୍କ ଦ୍ୱାରା ଖଡ଼ଖାଇ ନଦୀରୁ ଗୋରିଆ ଘଟ ଅଣାଯାଇଥିଲା। ସେଠାରେ ବାବାଙ୍କ ପାଖରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ଅପରାହ୍ନରେ ରାଇରଙ୍ଗପୁରର ପୁଣ୍ୟତୟା ଖଡ଼ଖାଇ ନଦୀ କୂଳରେ ପାଟ ଭକ୍ତମାନେ ସ୍ନାନ କରି ବ୍ରତୀ ବସ୍ତ୍ର ପରିଧାନ କରିଥିଲେ। ସେଠାରେ ପୂଜାର୍ଚ୍ଚନା ହୋଇଥିଲା। ସମଗ୍ର ଖଡ଼ଖାଇ ନଦୀକୂଳ ପରିବେଶ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଶଙ୍ଖ, ହୁଳହୁଳି, ଘଣ୍ଟ, ଢୋଲ ବାଜାରେ ଏକ ଭକ୍ତିମୟ ପରିବେଶ ହୋଇ ଉଠିଥିଲା। ସେଠାରେ ହଜାର ହଜାର ପାଟ ଭକ୍ତମାନେ ଜିଭ ପୋଡ଼ା, ବାହୁ ଫୋଡ଼ା, ପିଠି ଫୋଡ଼ା ବା ରଜନୀ ଫୋଡ଼ା କରି ଢୋଲ ମାଦଳ ବାଜାରେ ଆକର୍ଷଣୀୟ ନୃତ୍ୟ କରିଥିଲେ। କଣ୍ଟକ ଉପରେ କର୍ତ୍ତା କାଳୀଚରଣ ସାହୁ, ଯାହାକୁ କୁହନ୍ତି କଣ୍ଟାପାଟ ବା ମଡ଼ାପାଟ, ଏବଂ ରାଜା ବେଶରେ ପୋଷାକ ପିନ୍ଧି ଖଣ୍ଡା ଉପରେ କର୍ତ୍ତା ବିଷ୍ଣୁ ପ୍ରସାଦ ସାହୁ, ଯାହାକୁ କୁହନ୍ତି ଖଣ୍ଡାପାଟ, ଭକ୍ତଙ୍କ ଗହଣରେ ନଦୀରୁ ଶୈବପୀଠକୁ ଯାଇଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ ଶଙ୍ଖ ହୁଳହୁଳି ପୂଜା ପାଠ କରିଥିଲେ। ବିଶ୍ୱାସ ଅଛି, ଖଣ୍ଡାପାଟ ଓ କଣ୍ଟାପାଟକୁ ଯେଉଁମାନେ ଦେଖନ୍ତି ତାଙ୍କ ମନୋବାଞ୍ଛା ପୂରଣ ହୋଇଥାଏ। ପରେ ମନ୍ଦିର ବେଢ଼ା ପରିକ୍ରମା କରି ପାଟ ଭକ୍ତମାନେ ବାବାଙ୍କ ଦର୍ଶନ ସାରି ଘରକୁ ଫେରନ୍ତି। ମନ୍ଦିର ସମ୍ମୁଖ ପଡ଼ିଆରେ ଶୁଭ ଉଡ଼ା ଖୁଣ୍ଟିରେ ଉଡ଼ିଥାନ୍ତି, ଯାହାକୁ ଭକ୍ତବୃନ୍ଦ ଚାତକ ଭଳି ଅନେଇଥାନ୍ତି। ଉଡ଼ିଲା ବେଳେ ପୁଷ୍ପ ଓ ଲଡ୍ଡୁ ଭକ୍ତମାନଙ୍କ ଉପରକୁ ଫୋପାଡ଼ିଥାନ୍ତି। ଯେଉଁମାନେ ତାହା ପାଇଥାନ୍ତି, ସେଥିରେ ଘରକୁ ନେଇ ଘରେ ରଖିଥାନ୍ତି। ଘରେ ରଖିଲେ ଧନ ସମ୍ପତ୍ତି, ସ୍ୱାସ୍ଥ୍ୟ ଭଲ ରହେ ବୋଲି ବିଶ୍ୱାସ ରହିଛି।
ଆମର ଏ ଉଡ଼ା ଯାତ୍ରା ଆଉ ଆମର ଏ ଉଡ଼ା ଯାତ୍ରା, ଆମର ଏ ବାବା ଐଶାନେଶ୍ୱର ବହୁତ ପ୍ରତ୍ୟକ୍ଷ ଠାକୁର। ଆଉ ଭିଡ଼ ଭାଡ଼ ଆମର ପ୍ରତ୍ୟେକ ବର୍ଷ ବହୁତ ଜାକଜମକରେ ଆମର ଏ ପୂଜାବିଧି ହୁଏ। ଲୋକମାନଙ୍କର ଭିଡ଼ ବି ଗହଳି ବି ବହୁତ ସୁନ୍ଦର ହୁଏ। ଆଉ ଏ ବାବା ପାଖରେ ଯିଏ ବି ଯାହା ମାନସିକ କରେ, ସବୁ ମାନସିକ ସମସ୍ତଙ୍କର ପୂରଣ ହେଇ ଆସୁଛି। ଆଉ
ଐଶାନେଶ୍ୱର ବାବା, ଐଶାନେଶ୍ୱର ବାବା, ଯାହାଙ୍କ ପାଖରେ ଯିଏ ବି ପ୍ରାର୍ଥନା କରିଛନ୍ତି, ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ ତାଙ୍କର ମନସ୍କାମନା ପୂରଣ ହେଇଛି। ଆଉ ଆଜି ଗଢ଼ ଗାଁ ତଥା ସମେତ ପୁରା ରାଇରଙ୍ଗପୁର ଅଞ୍ଚଳ ଉଠୁଛି ଆଉ ପଡ଼ୁଛି ଉଡ଼ାଯାତ୍ରା ଉପଲକ୍ଷେ। ଉଡ଼ାଯାତ୍ରା ଉପଲକ୍ଷେ ଆଜି ଏତେ ମାତ୍ରାରେ ଭକ୍ତଗଣମାନଙ୍କର ଭିଡ଼ ଦେଖି ପୁରା ନିଜକୁ ଗର୍ବିତ ଅନୁଭବ କରୁଛୁ, କାହିଁକିନା ଭକ୍ତମାନେ ସମସ୍ତେ ନିଜର ନିଜର ମାନସିକ ପୂରଣ କରିବା ପାଇଁ ଆସିଛନ୍ତି। ଆଉ ଏଠି ଯିଏ ଯାହାର ମାନସିକ ଦେଇକି ଆସିଥାନ୍ତି, ସେ କେବେ ବିଫଳ ହେଇକି ଫେରନ୍ତି ନାହିଁ।
ବିହାଘର ଘଟ। ଆଉ ଆଜି ହେଉଛି ଦଣ୍ଡଯାତ୍ରା ଶେଷ ଦିନ। ଆଜି ହେଉଛି ଉଡ଼ା ଯାତ୍ରା। ଆଜି ଖଣ୍ଡାପାଟ, ଦଣ୍ଡାପାଟ ଦୁଇଟା ଆସନ୍ତି। ତାପରେ ଆମେ ଯାତ୍ରା ରହି ଆସୁ, ଉପାସ ରହି ଆସୁ। ବହୁତ ଦିନରୁ ଆମ ବାପାମାନେ ବି କରୁଥିଲେ, ଆଗରୁ ଆମ ଜେଜେବାପାମାନେ କରୁଥିଲେ। ଆଉ ଗୋଟେ ମାନସିକର ପର୍ବ ଆଉ।
ପାଟ ଖଣ୍ଡା ପାଟ, ମଣ୍ଡା ପାଟ, ରଜନୀପୁରା ସବୁ କିଛି ଆଜି ଦେଖିବାକୁ ମିଳିବ। ଆଜି ହେଉଛି ଆପଣଙ୍କର ଯିଏ ଆମ ଭକ୍ତା ରୁହନ୍ତି, ସମସ୍ତେ ମନ୍ଦିର ପଡ଼ି ପଡ଼ି ଆସିବେ। ତାପରେ ମନ୍ଦିର ପ୍ରାଙ୍ଗଣରେ ପୁରା ଘୁରିବେ। ତାପରେ ଆମ ଯାତ୍ରା ଷ୍ଟାର୍ଟ ହେବ ଆପଣଙ୍କର ଅଳ୍ପ ସମୟ ମଧ୍ୟରେ। ଏବେ ବହୁତ ଭିଡ଼ ହେଇ ଆସିଗଲେଣି ଆଉ ଆପଣଙ୍କର ଭିଡ଼ ସମୟ ବଢ଼ି ଚାଲିଛି। ଆଉ କମିଟି ତରଫରୁ ଆମର ପ୍ରଚୁର ମାତ୍ରାରେ ବୁଟ ବୁଡ଼।
3 ଦିନ ହେଲାଣି ବିଭିନ୍ନ ପ୍ରକାର ଘଟ ଉତ୍ତୋଳନ କରାଯାଇଛି। ଶୁଭ ଘଟ, ଜାମୁଣ୍ଡାଳି ଘଟ, ଯାତ୍ରା କାମିନା ଘଟ ଏବଂ କାଳିକା ଘଟ। ତ ଏଇଭଳି ବିଭିନ୍ନ ଘଟକୁ ଉତ୍ତୋଳନ କରି ଆଜି ମନ୍ଦିରରେ ପୁଣି ପୂଜା କରାଯିବ। ଭକ୍ତମାନେ ସମସ୍ତେ ଯିବେ ସେଠିକି ନଈ କୂଳରୁ। ନଈ ତୁଠରୁ ଗଲା ପରେ ମନ୍ଦିର ନିକଟରେ ଐଶାନେଶ୍ୱର ମନ୍ଦିର ଯେଉଁ ରହିଛି, ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ଯେଉଁ କାଠର ଗଛର ଖୁମ୍ବ ରହିଛି, ସେ ଖମ୍ବରେ ପାଟ ଭକ୍ତମାନେ ମଧ୍ୟ ଉଡ଼ିବେ। ଏଟାକୁ ଦେଖିବା ପାଇଁ ଆଖପାଖ ବହୁ ଅଞ୍ଚଳରୁ।
ଏଇ ଯେଉଁ ଶୈବ ଏବଂ ଶାକ୍ତ ଭକ୍ତମାନେ ଏଠି ସମାବିଷ୍ଟ ହେଇଛନ୍ତି।
11 ତାରିଖ ଯେଉଁ ଆମର ଆରମ୍ଭ ହୋଇଥାଏ ଶୁଭଘଟ, ସମସ୍ତ ଦେବଦେବ ମହାଦେବଙ୍କର ଭକ୍ତମାନେ ସେଇଦିନଠୁ ଯାତ୍ରା ଆରମ୍ଭ ହୋଇଥାଏ। 11 ତାରିଖରୁ ଶୁଭଘଟ ଆସିଥାଏ ଏବଂ 12 ତାରିଖ ଯାତ୍ରା ଘଟ, କାମିନା ଘଟ ଏବଂ 13 ତାରିଖ ଦିନ ଗରିଆ ଡାଳିଭାଙ୍ଗା ଘଟ, କାଳିକା ଘଟ, ଗରିଆଭାର ଘଟ ଏବଂ 14 ତାରିଖ ଦିନ ଉଡ଼ାଯାତ୍ରା ପାଳନ କରାଯାଇଥାଏ। ହଜାର ହଜାର ଦେବଦେବ ମହାଦେବଙ୍କର ଭକ୍ତମାନେ ଉପସ୍ଥିତ ରହିଥାନ୍ତି ଏବଂ 15 ତାରିଖ ଦିନ ଯିଏକି ଆମର ପାତାଳୀ ଘଟ ହୁଏ। ଆଉ ଆପଣମାନଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ଅଛି, ସେଇଭଳିଆ ଥାଉ ଏ ଉଡ଼ାଯାତ୍ରା କମିଟିକୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।